ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆମେ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଦେଇଥିଲେ ପ୍ରୋନାଉନ୍ ଉପରେ, ପ୍ରୋନାଉନ୍ କାହାକୁ କୁହାଯାଏ, କେତେ ପ୍ରକାର ପ୍ରୋନାଉନ୍, ଆମେ ସବୁଯାକ ଡିସ୍କସନ୍ କରିନେ ଭିଡ଼ିଓ ଲମ୍ବା ହେବ ବୋଲି। ତ ଆମେ କହିଥିଲେ କ'ଣ ନା ପାର୍ଟ ୱାଇଜ୍ ଭିଡ଼ିଓ ଦେବା ବୋଲି। ତ ଯେଉଁଟା ଫାଷ୍ଟ ଥିଲା ସେଇଟା ପାର୍ଟ 1, ତା ଦେହରେ ମାତ୍ର ଦୁଇ ପ୍ରକାର ଆମେ ପ୍ରୋନାଉନ୍ ବୁଝେଇ ଦେଇଥିଲେ। ତ ଆଜିର ଭିଡ଼ିଓ ରହିବ ପାର୍ଟ 2 ତାର। ତ ଆଜିର ଏଇ ଭିଡ଼ିଓ କଲାବେଳେ ଆମର ଟିକେ ଲାଇଟ୍ ପ୍ରୋବ୍ଲେମ୍ ଦେଲା, ଏଇ ଜାଗାକୁ ଟିକେ ଭିଜିବୁଲ୍ ହେଇପାରିଲାନି ଭଲସେ। ତ ଯେହେତୁ ହେଲା ନାହିଁ, ତ ଆଡ଼ଜଷ୍ଟ କରିବ। ତ ଆମେ ନେକ୍ସଟ ଭିଡ଼ିଓକୁ ଆଠୁ ବେଟର୍ କରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପାର୍ଟ 1ରେ ଆମେ ପଢ଼େଇଥିଲେ କ'ଣ ଭିଡ଼ିଓରେ ନା ଥିଲା ପ୍ରୋନାଉନ୍, ଥିଲା ପର୍ସନାଲ୍ ପ୍ରୋନାଉନ୍, ଆଉ ଗୋଟେ ଥିଲା ପଜେସିଭ୍ ପ୍ରୋନାଉନ୍। ତ ଆଜିର ଭିଡ଼ିଓଟା ରହିବ କ'ଣ ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଷ୍ଟାର୍ଟ ହେବ। ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କହିଲେ କ'ଣ ଚିନ୍ତା କରିବ ଯେ ମିରରରେ ଯେମିତି ନିଜେ ଠିଆ ହେବା ବେଳେ ଗୋଟେ ଇମେଜ୍ ମିଳୁଛି କେଉଁଥିରେ? ମିରରରେ। ତ ସେଇଭଳିଆ ଏଠି ବି ସେଇଭଳିଆ ଗୋଟେ କାମଟେ ହେବ। କ'ଣ ହେବ ନା subject as a object, as same object। ମାନେ କ'ଣ ନା ସବଜେକ୍ଟ ଯିଏ ହେଇଥିବ ଅବଜେକ୍ଟ ବି ସେଇ ହେଇଥିବ। ତ କଥା ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆମେ କ'ଣ କହିଲେ ନା ଗୋଟେ ଏକ୍ଜାମ୍ପଲ୍ ନେଇକି ଭଲ ଭାବରେ ବୁଝିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବାକୁ ଗଲେ କ'ଣ ନା ହି ହିମସେଲ୍ଫ ଟେଲ୍ ମି। କ'ଣ ଏଠି କହିବା ନା ଆମେ କହିଥିଲେ ଅବଜେକ୍ଟ ବୁଝେଇଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଅବଜେକ୍ଟ କ'ଣ ଆଉ ସବଜେକ୍ଟ କ'ଣ। ତ ଏଠି ଦେଖିବାକୁ ଗଲେ ସବଜେକ୍ଟ ହେଉଛି ହି ଅଛି ଏଠି ଏ ବାକ୍ୟରେ। ତ ହିମସେଲ୍ଫଟା ବି ଗୋଟେ ହେଉଛି କ'ଣ ଅବଜେକ୍ଟ। କେମିତି ଜାଣିବ? ମୁଁ କହିଥିଲି, ପଢ଼େଇଥିଲି। ତ ଆମେ ଯଦି କ'ଣ କରିବା ନା ଭର୍ବକୁ ବେସ୍ କରିକି କୋଶ୍ଚିନ୍ କରିବା, ଯାହାଟା ଆନ୍ସର୍ ଆସିବ ସିଏ ହେବ ଅବଜେକ୍ଟ। ତ ଏ ବାକ୍ୟରେ କ'ଣ ହେଉଛି ନା ହି ହିମସେଲ୍ଫ ଟେଲ୍ ମି, ସେ ତା ଦ୍ୱାରା ମୋତେ କହିଲା। ତ ଆମେ ଯଦି ଟେଲ୍କୁ, ଟେଲ୍ ହେଉଛି ଏଠି ଭର୍ବ, ତାକୁ ଯଦି ବେସ୍ କରିକି ଗୋଟେ କୋଶ୍ଚିନ୍ କରିବା, ତ ସେ କାହାକୁ କହିଲା? ନିଜକୁ କହିଲା, ହିମସେଲ୍ଫ। ତ ହିମସେଲ୍ଫ ହେଉଛି କିଏ? ଅବଜେକ୍ଟ। ହି ହେଉଛି କିଏ? ଗୋଟେ ସବଜେକ୍ଟ। ଇଏ ସବଜେକ୍ଟ, ଇଏ ଅବଜେକ୍ଟ। ଅବଜେକ୍ଟ ଯିଏ ସବଜେକ୍ଟ ବି ସିଏ। ତ ଏଇଭଳିଆ ପ୍ରୋନାଉନ୍କୁ ଆମେ କ'ଣ କହିବା? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି? She looked at herself in the mirror. କହିଲେ କ'ଣ? ସି ଲୁକ୍ଡ, ସେ ଦେଖିଲା, ଆଟ୍ ହରସେଲ୍ଫ, ନିଜକୁ ନିଜେ ଦେଖିଲା, ଇନ୍ the mirror, ଅଇନାରେ ଦେଖିଲା ସେ ନିଜକୁ। ତ ଆମେ କହିଥିଲେ କ'ଣ ଅବଜେକ୍ଟ ଆଉ ସବଜେକ୍ଟର ଡେଫିନେସନ୍ ପଢ଼ିଥିଲେ, ଯେ ମେନ୍ ହେଇଥିବ କେଉଁଥିରେ ଗୋଟେ ସେଣ୍ଟେନ୍ସରେ ସିଏ ହେବ କ'ଣ ନା ସବଜେକ୍ଟ ହେବ। ଏଠି ମେନ୍ କିଏ? ସେ କହିଲେ ଗୋଟେ ଫିମେଲ୍ ଅଛି ଏଠି, ସି ତା ପାଇଁ ବ୍ୟବହାର ହେଇଛି। ତ ଲୁକ୍ଡ ହେଉଛି ଆ ପାଇଁ ଗୋଟେ ଭର୍ବ। ତ ଅବଜେକ୍ଟଟା କେମିତି ଜାଣିବା? ଯଦି ଆମେ ଭର୍ବକୁ ବେସ୍ କରି କୋଶ୍ଚିନ୍ କରିବା, ଯାହାଟା ଆନ୍ସର୍ ମିଳିବ ସେଇଟା ହେବ ଅବଜେକ୍ଟ। ତ ଦେଖିଲା, ସେ କ'ଣ ଦେଖିଲା? ଆଟ୍ ହରସେଲ୍ଫ, ନିଜେ ନିଜକୁ ଦେଖିଲା। ଇନ୍ the mirror, in the ମିରରଟା ହେଉଛି କ'ଣ ତାର ଏକ୍ସଟ୍ରା ପାର୍ଟଟା ଅଛି, ତ ଆମେ ବୁଝିବା ପାଇଁ ଆଗକୁ। ତ ଆମର କଥା ହେଉଛି ଏଠି ଯେ ହରସେଲ୍ଫ ଗୋଟେ ହେଉଛି କ'ଣ ପ୍ରୋନାଉନ୍, ଆମେ ଏଠି ପଢ଼ିଲେ କ'ଣ ରିଫ୍ଲେକ୍ସିଭରେ। ତ ଆଉ ଗୋଟେ ହେଉଛି କ'ଣ ସି ବି ଗୋଟେ ପ୍ରୋନାଉନ୍, ଆମେ ପଢ଼ିଛେ ପର୍ସନାଲ୍ ପ୍ରୋନାଉନ୍, ଫାଷ୍ଟରେ ପଢ଼ିଛେ ପ୍ରୋନାଉନ୍ରେ। ତ ଦେଖିବାକୁ ଗଲେ କ'ଣ ଏଠି ପ୍ରୋନାଉନ୍ଟା ସବଜେକ୍ଟରେ ଯିଏ ଅଛି ସି, ସି ମାନେ ସେ, ତ ହରସେଲ୍ଫ ବି ସେ, ସେ ନିଜକୁ ନିଜେ ଦେଖିଲା, ଅବଜେକ୍ଟ ଯିଏ ସବଜେକ୍ଟ ବି ସେ। I Hope ବୁଝି ହେଉଥିବ। ତ ସେଇଭଳିଆ ଯଦି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଲେଖିବା କ'ଣ ନା ହି ଟେଲ୍ ହିମସେଲ୍ଫ ମି। ତ କହିଲେ କ'ଣ ଆଉ ଗୋଟେ ସେଣ୍ଟେନ୍ସ ଅଛି, ହି ଟେଲ୍ ହିମସେଲ୍ଫ ମି, ସେ ନିଜକୁ ନିଜେ କହିଲା ମୋତେ। କଥା ବୁଝି ହେଉନଥିବ, ଦେଖ କ'ଣ ଟିକେ କନଫ୍ୟୁଜ୍ ଅଛି, କନଫ୍ୟୁଜ୍ର କଥା ଅଛି କ'ଣ ହି ଟେଲ୍ ହିମସେଲ୍ଫ। ଯଦି ମିଟାକୁ ଆମେ ଉଠେଇଦେବା ଅତି ସହଜରେ ବୁଝିପାରିବା, ଠିକ୍ ଅଛି। ହି ଟେଲ୍ ହିମସେଲ୍ଫ, ସେ ନିଜେ ନିଜକୁ କହୁଥିଲା, ଯେମିତି ପାଗଳ ବାଟରେ ଯାଉଥିବ ନିଜକୁ ନିଜେ ଗପୁଥିବ, ତ ଏଇଟା ଠିକ୍ ସେଇଭଳିଆ ସେ କହୁଥିଲା। ତ ଦେଖ ଏଠି ହେଲା କ'ଣ ହି ଟେଲ୍ ହିମସେଲ୍ଫ, ଗୋଟେ ଏକ୍ଜାମ୍ପଲ୍ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କିଏ ହିମସେଲ୍ଫ କେମିତି ୟୁଜ୍ ହେଲା ଗୋଟେ ସେଣ୍ଟେନ୍ସରେ, ହି ଟେଲ୍ସ ହିମସେଲ୍ଫ, ସେ ନିଜେ ନିଜକୁ କହିଲା। ତାପରେ ଗୋଟେ ସେଣ୍ଟେନ୍ସ ଅଛି ଏଠି I go himself, ମାନେ କ'ଣ ମୁଁ ନିଜେ ନିଜେ ଯିବି, ମୋତେ କେହି ନେବା ଦରକାର ନାହିଁ। ଯଦି କହିଲା ମୁଁ ନେବିନି ତୋତେ, ତୁ ଯା, ତ ସେ କହିଲା କ'ଣ ନା I go himself, ଆର ଗୋଟେ ଅର୍ଥ। ଆଉ ତାର ରହିଛି ଅପୋଜିଟ୍ରେ କ'ଣ ନା I himself ଗୋ। କହିଲେ କ'ଣ ଏଠିର ଅର୍ଥ ହେଉଛି କ'ଣ I go himself, ମୁଁ ନିଜେ ନିଜେ ଯିବି। ତ ଏହାର ଅର୍ଥ କ'ଣ, ଆଉ ଯଦି ଆଇ ପରେ ମାଇ ସେଲ୍ଫ ଆଗେ ଲାଗିଗଲା ତାର ଅର୍ଥ ମୁଁ ଅଲବତ ଯିବି, ତୁମେ ଯଦି ନିଅ କି ନ ଦିଅ ମୁଁ ନିଜେ ନିଜେ ପଳେଇବି। ଟିକେ ଅର୍ଥ ମିନିଂଟା ମନେ ରଖିଥିବ। ତ ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ they enjoyed themself at the party. କହିଲେ କ'ଣ ନା ସେମାନେ ତାଙ୍କ ଭିତରେ କ'ଣ କଲେ ନା ଏନ୍ଜୟ କଲେ।
At the party. Themselves ବି ହେଉଛି ଗୋଟେ କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ମାଇସେଲ୍ଫ ହେଉଛି ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ହରସେଲ୍ଫ, ହିମସେଲ୍ଫ ଗୋଟେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ସେଇଭଳିଆ ଦେଖିବା ଆଉ କିଛି ଏକ୍ଜାମ୍ପଲ୍ ଯେଉଁଥିକି କେବଳ ପ୍ରୋନାଉନ୍ ଗୁଡ଼ା ରିଫ୍ଲେକ୍ସିଭ୍। ତ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ଆଉ କିଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ, ଯେମିତିକି ଯଦି ଗୋଟେ ଲାଗିଥିବ ମାଇସେଲ୍ଫ, ଯଦି ମାଇସେଲ୍ଫ ଲାଗିଥିବ ତମେ ଜାଣିବ ଯେ ସେ ହେଉଛି କେଉଁ ପ୍ରୋନାଉନ୍? Reflexive pronoun. ସେମିତି yourself, himself, herself, ourselves, yourselves, themselves, etcetera. ତ ଗୋଟେ ଡିଫରେନ୍ସ ଏଠି ମନେ ରଖିଥିବ, ସେଲ୍ଫ ଆଉ ଗୋଟେ ହେଉଛି ସେଲ୍ଫସ୍। ତ ଆର ଡିଫରେନ୍ସଟା କ'ଣ? ଯଦି ସେଲ୍ଫ ଲାଗିବ ତମେ ଜାଣିବ ସେଠି ସିଙ୍ଗୁଲାର, ଆଉ ଯଦି ସେଲ୍ଫସ୍ ହେଇଥିବ ଆର ସ୍ପେଲିଂଟା SELVES, ତ ସେଟା ପ୍ଲୁରାଲ୍ ହେଇଥିବ। ତ ଏଇଟାକୁ ମନେ ରଖିବାର ଅଛି। ତ ତାପରେ ଚାଲନ୍ତୁ ନେକ୍ସଟ ପ୍ରୋନାଉନ୍କୁ ଯିବା। ତ ତାପରେ ରହୁଛି କ'ଣ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଏଇ ଯେଉଁ ଡେମନଷ୍ଟ୍ରେଟିଭକୁ ବୁଝିବା ପାଇଁ ଆମେ ଗୋଟେ କଥା ମନେ ରଖିବା ଯେ ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ବୋଲି କଥା ମନେ ରଖିଥିବା। ଡିଷ୍ଟାନ୍ସ ବୋଲି କ'ଣ? ତ କହିଲେ ଏଇଗୁଡ଼ା ଯେଉଁ ୟୁଜ୍ ହେବ, ଆମେ କିଛି ଥିଙ୍ଗସ୍ ହଉ କି କିଛି ଗୋଟେ ପ୍ଲେସ୍ ହଉ ମିଶିକିରି ଥିବେ, ତ ଆମେ ତାକୁ ବଦଳିବା କା ପ୍ରୋନାଉନ୍ ରେସ୍ପେକ୍ଟରେ। ନାଉନ୍ ଥିବ, ତାକୁ ଆମେ ବଦଳିବା, ପ୍ରୋନାଉନ୍ କରିବା। ତ ଦେଖିବାକୁ ଗଲେ କିଛି ଡିଷ୍ଟାନ୍ସ ଅବଜେକ୍ଟ ଥିବ, ତ ଆମ ପାଖରେ ଏଠି ଅଛି, ପାଖରେ ଅଛି ପେନ୍। ଯଦି ଆମେ ପେନ୍ଟାକୁ ଦୂରକୁ ଫୋପାଡ଼ି ଦେବା, ତ ଯଦି ପାଖରେ ଥିବ, ଅତି ପାଖରେ, ଆମେ କହିବା ଏହା, ଏଇଠି। ଆଉ ଯଦି ବହୁତ ଦୂରରେ ଥିବ ତ କହିବା ଆମେ ଦ୍ୟାଟ୍, ସେଇଟା। ତ ଦେଖିବାକୁ ଗଲେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଉଛି କ'ଣ? Pronoun this, that, those, these. This କହିଲେ ସିଙ୍ଗୁଲାର, that ବି କହିଲେ singular, those plural, these plural. ଦୁଇଟା, ଏ ଦୁଇଟା ପ୍ଲୁରାଲ୍, ଏ ଦୁଇଟା ସିଙ୍ଗୁଲାର। ତ ୟୁଜ୍ କଲେ ଦେଖିବା କେମିତି। ଯଦି ଆମେ କହିବା ଗୋଟେ ସେଣ୍ଟେନ୍ସ କହିବା କ'ଣ, The book is on the table. କହିଲେ କ'ଣ ନା the book is on the table, table ଉପରେ ଗୋଟେ ବହିଟା ଅଛି। ତ କହିଲେ ତାପରେ ଗୋଟେ ସେଣ୍ଟେନ୍ସ କହିଲେ this is a grammar book, this is a grammar book. ତ ଆମେ କ'ଣ କଲେ, ଯେମିତି ଆମେ ପ୍ରୋନାଉନ୍ ପଢ଼ିଥିଲେ ଫାଷ୍ଟ ଭିଡ଼ିଓରେ, ତ ଆଜିର ଦେଖ ତାକୁ ଆପ୍ଲାଏ କରିବା। ତ ଫାଷ୍ଟ କହିଲେ କ'ଣ ନା the book is on the table, table ଉପରେ ଗୋଟେ ବହିଟା ଅଛି। This book is a grammar book, ସେଇଟା ଗୋଟେ କ'ଣ ବ୍ୟାକରଣ ବହି। ଆମେ କ'ଣ କଲେ ନା ଦ ବୁକ୍ର ଗୋଟେ ଲେଖିଲେ କ'ଣ ପ୍ରୋନାଉନ୍ ଲେଖିଲେ ଏଠି, ଯେଉଁଟାକି ଦିସ୍, ଯେଉଁଟାକି ଅତି ପାଖରେ ଥିଲା ଟେବୁଲ୍ ବୋଲି। ଯଦି ବହୁତ ଦୂରରେ ଟେବୁଲ୍ଟା ଥାନ୍ତା ଆମେ ଦ୍ୟାଟ୍ ଲଗେଇଥାନ୍ତେ। ଯଦି ଗୁଡ଼ାଏ ବହି ଥାନ୍ତା ଆମେ କ'ଣ କରିଥାନ୍ତେ? ଯଦି ପାଖରେ ଥାନ୍ତା ଗୁଡ଼ାଏ ବହି ଆମେ ଲେଖିଥାନ୍ତେ କ'ଣ ଦିଜ୍ ଲେଖିଥାନ୍ତେ। ପାଖରେ ଯଦି ଗୋଟେ ଟେବୁଲରେ ଥାକେ ବହି ଥାନ୍ତା ଆମେ କ'ଣ କହିଥାନ୍ତେ? କହିଥାନ୍ତେ ଦିଜ୍। ଯଦି ଦୂରରେ ଥାନ୍ତା ଥାକେ ବହି ଆମେ କହିଥାନ୍ତେ ଦୋଜ୍। ଏଇଟା ବୁଝି ହେଉଥିବ ଭାବୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖ ତାପରେ 5 ନମ୍ବରରେ ରହିଛି କ'ଣ ନା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତ ଯେଉଁ ପ୍ରୋନାଉନ୍ ଗୁଡ଼ାକ କ'ଣ ନା ଆମକୁ ପ୍ରଶ୍ନ ବନେଇବା ପାଇଁ ସାହାଯ୍ୟ କରେ। ଇଣ୍ଟରୋଗେଟିଭ୍ ମାନେ କ'ଣ? ଇଣ୍ଟରୋଗେଟିଭ୍ ଗୋଟେ ସେଣ୍ଟେନ୍ସ ଅଛି, ଯଦି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯଦି କିଏ ଜାଣିଥାଏ ତ ଆମେ ପଢ଼େଇବା, ଯଦି ଅଲଗା ଅଲଗା ଭିଡ଼ିଓ ଦେବା। ତ ଇଣ୍ଟରୋଗେଟିଭ୍ ହେଉଛି ମାନେ କ'ଣ ଗୋଟେ ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ପ୍ରଶ୍ନ ତିଆରି ହେବ। ତା ପାଇଁ ଆମକୁ ଇଂଲିଶରେ ଏଇସବୁ ୱାର୍ଡ଼ର ଦରକାର ଅଛି ପ୍ରଶ୍ନ ବନେଇବା ପାଇଁ, କୋଶ୍ଚିନ୍ ତିଆରି କରିବା ପାଇଁ। ଯେମିତିକି ଗୋଟେ କୋଶ୍ଚିନ୍ ରହୁଛି କ'ଣ, Who is your mother? ତ ଗୋଟେ କୋଶ୍ଚିନ୍ ହେଲା କ'ଣ ନା who is your mother? ଯଦି ଗୋଟେ ପିଲାଟା ହଜିଯାଇଛି ଗୋଟେ ହାଟରେ, ତାକୁ ଜଣେ ପଚାରିଲା who is your mother, ତୋ ମା କିଏ, ତୁ ଏଠି କାହିଁ ବୁଲୁଛୁ, ତ ଏମିତି ପଚାରିଲା ତାକୁ। ତ ଆମେ ଦେଖିଲେ କ'ଣ ଇଣ୍ଟରୋଗେଟିଭ୍ କ'ଣ who, whom, whose, which, where, what, ଏମିତିଆ ସବୁ ୱାର୍ଡ଼ ରହିବ। କ'ଣ ପାଇଁ ନା କୋଶ୍ଚିନ୍ ବନେଇବା ପାଇଁ। ତ ଆମେ ଗୋଟେ କୋଶ୍ଚିନ୍ କଲେ who is your mother, ହୁଟା ଏଠି ହେଲା କ'ଣ ନା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଯଦି ଆନ୍ସର୍ ଆଉ ଲେଖା ହେବ Mamata is your mother, ସେ କହିବ Mamata is your mother, ମମତା ହେଉଛି ତାର ମା। ତ ମମତା ହେଉଛି କ'ଣ ଗୋଟେ ନାଉନ୍, ତା ପାଇଁ ଗୋଟେ ବ୍ୟବହାର କରିଛେ ଆମେ କ'ଣ ପ୍ରୋନାଉନ୍ ହୁ, ଯେଉଁଟାକି ଗୋଟେ ପ୍ରଶ୍ନରେ ଦରକାର ହେଲା। ତ ବୁଝି ହେଉଥିବ କେମିତି ବ୍ୟବହାର ହେଉଛି interrogative pronouns in the questions, କୋଶ୍ଚିନ୍ସରେ କେମିତି ବ୍ୟବହାର ହେଉଛି। ତ ଆଉ ଗୋଟେ ତା ପାଖରେ ରହିଛି ଏକା ଭଳିଆ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ରେ କ'ଣ ହେବ, ସିଏ ବି ସବୁ ଏକ୍ଜାମ୍ପଲ୍ ତାର ସେମ୍ ହେବ କାହା ସାଙ୍ଗରେ, ଇଣ୍ଟରୋଗେଟିଭ୍ ସାଙ୍ଗରେ, କିନ୍ତୁ ଏତିକି ତଫାତ୍ ଯେ ଏଇ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ା ନେଇକି ଆମେ କୋଶ୍ଚିନ୍ କରିପାରିବାନି। ଇଏ ଯେମିତି ଇଣ୍ଟରୋଗେଟିଭ୍ରେ ଆକୁ ନେଇକି ଆମେ କୋଶ୍ଚିନ୍ ତିଆରି କଲେ, ଆକୁ ସେମିତି କୋଶ୍ଚିନ୍ କରିବା ନାହିଁ। ତ କରିବା କ'ଣ ନା ଆଗକୁ ଅଛି ଗୋଟେ ରିଲେଟିଭ୍ କ୍ଲଜ୍। ଯଦି କ୍ଲଜ୍ ଜାଣିବା, ଯେତେବେଳେ ଜାଣିବା, ଯେତେବେଳେ ପଢ଼େଇବା ସେତେବେଳେ ଜାଣିବା, ସେତେବେଳେ ଏଇଟା ଦରକାର ହେବ। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝି ହେବ। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା He is my brother, he is my brother who is going on the road. ତ ଆମେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେଲେ ନା ରିଲେଟିଭ୍ ପ୍ରୋନାଉନ୍ରେ, he is my brother, ସେଇ ହେଉଛି ମୋ ଭାଇ, ହୁ କହିଲେ ଯିଏ, is going on the road, ଯିଏ ରାସ୍ତାରେ ଚାଲି ଚାଲି ଯାଉଛି ସେ ମୋ ଭାଇ। ଯଦି ଜଣକୁ ପଚରାଗଲା ତୋ ଭାଇ କିଏ, ନା କହିବ ଦେଖ ସେଠିକି, ଯିଏ ରାସ୍ତାରେ ଯାଉଛି ସେଇ ମୋ ଭାଇ। ତ ଦେଖ ଏଇ ଯେଉଁ ହୁଟା ଏଠି କ'ଣ କୋଶ୍ଚିନ୍ ତିଆରି କଲା କି? ଏଠି ଗୋଟେ କହିଲା କ'ଣ ନା ଯେମିତିଆ କାମ କରିବ ସେମିତିଆ ଫଳ ପାଇବ, ଯେମିତି କହନ୍ତି କଥାରେ। ତ ସେମିତି ଇଏ ରହିଲା ହୁ, ଯିଏ ସିଏ, ଯିଏ ଯାଉଛି ରାସ୍ତାରେ ସିଏ ମୋ ଭାଇ। ତ ଏମିତି ରିଲେଟିଭ୍ ପ୍ରୋନାଉନ୍, ଏଇଟା ହେଉଛି କ'ଣ ରିଲେଟିଭ୍ ପ୍ରୋନାଉନ୍, ଯେମିତି ୟୁଜ୍ ନେଇକି ଆମେ କହିବା ତାକୁ। ତ ଏଇଟା ଗୋଟେ କ୍ଲଜ୍ ଅଛି। ତ ଆଗକୁ ଯଦି ଆମେ କ୍ଲଜ୍ ଚାପ୍ଟର ଯେତେବେଳେ ପଢ଼େଇବା, ଆ ଭିତରେ ଅଛି କି ନାହିଁ, ଯଦି ଥିବ ଆମେ ନ କହିଲେ ବି ଆମେ ଗୋଟେ ଭିଡ଼ିଓ ବନେଇବା ପରେ କ୍ଲଜ୍ ଉପରେ, ତ ସେତେବେଳେ ଆକୁ ବୁଝି ହେବ। ତ ଚାଲନ୍ତୁ ନେକ୍ସଟ ପ୍ରୋନାଉନ୍କୁ ଯିବା। ତ 7 ନମ୍ବରରେ ଆମର ରହୁଛି କ'ଣ ନା ଇନଡେଫିନାଇଟ୍ ପ୍ରୋନାଉନ୍। ତ ଆମେ କହିବା ଡେଫିନାଇଟ୍ର ଅର୍ଥ କ'ଣ ନା ଗୋଟେ ପର୍ଟିକୁଲାର ହେଇଥିବ, କିନ୍ତୁ ଇନଡେଫିନାଇଟ୍ ରହିଲାଣି ଯେହେତୁ, ତ ଆମେ ଏଇଟା ହେଇଥିବ କ'ଣ ନା ଗୋଟେ ସ୍ପେସିଫିକ୍ ହେଇନଥିବ, ଗୋଟେ ଡେଫିନାଇଟ୍ ହେଇନଥିବ। ତ ଯଦି ଡେଫିନାଇଟ୍ ହେଇନଥିବ ତ କେମିତିଆ ହେଇଥିବ, ତ ଦେଖିବା। କହୁଛି କ'ଣ ଏଇଟା ସ୍ପେସିଫିକ୍ ହେଇନଥିବ, ସ୍ପେସିଫିକ୍ ପାଇବା ନାହିଁ। ତ ପାଇବା କେମିତିଆ ଜିନିଷଟେ ନା ଯଦି ଗୋଟେ ଏକ୍ଜାମ୍ପଲ୍ ନେବା ନା ୱାନ୍, ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଇ, ତ ଯେମିତିକି ରହୁଛି one, many, few, all, none. None କହିଲେ ତ ହେବନି, ନନ୍ ହେବନି। ତ ଦେଖ ସ୍ପେସିଫିକ୍ ନୁହେଁ ମାନେ କ'ଣ ୱାନ୍, ୱାନ୍ କହିଲେ କ'ଣ ଜଣେ। ଆମେ ଦେଖ କେମିତି ୟାକୁ ୟୁଜ୍ କରିବା ଯେ ୱାନ୍ କହିଲେ ଜଣେ ଆମେ ବୁଝିପାରୁଥିବେ, ପର୍ଟିକୁଲାର ହେଇପାରିବ, ସ୍ପେସିଫିକ୍ ହେଇପାରିବ, କିନ୍ତୁ ଆମେ ବି ସେଣ୍ଟେନ୍ସରେ ୟୁଜ୍ କରିବା ଯେଉଁକି ସ୍ପେସିଫିକ୍ ହେବନି। ତ ଦେଖିବା ଗୋଟେ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍, ମେନି ଅଛି, ଫ୍ୟୁ ଅଛି, ଅଲ୍ ଅଛି, ଏମିତି ସବୁ ଅଛି। ତା ଗୋଟେ ନେଇପାରିବା ସେଭେରାଲ୍ ହେଇପାରିବ, ଏମିତି ସବୁ। ତ ଏମିତି ଅନେକ ସାରା ହେଇପାରେ। ତ ଆମେ ଏତିକିରେ ଭିଡ଼ିଓ ଏକ୍ଜାମ୍ପଲ୍ ଦେଉଛେ। ତ ଗୋଟେ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଲେଖିବା, କ'ଣ ଲେଖିବା? I met two boys. କ'ଣ ନା ମୁଁ ଭେଟିଲି ଦୁଇ ଜଣଙ୍କ ପୁଅକୁ। ତ one of these, one of the କରିବାନି, ଲେଖିବା one is very very good. Good କରିବା ଯାହା ବି ସେ ଗୋଟେ ଲାଗିପାରେ। ତ ଆମେ କ'ଣ କହିଲେ ନା I met two boys, ମୁଁ ଦୁଇଟା ପୁଅ ପିଲାଙ୍କ ସହିତ ମିଶିଲି, କିନ୍ତୁ ସେମାନଙ୍କ ମଧ୍ୟରେ ୱାନ୍ is very good, ସେଇ ତାଙ୍କ ଭିତରୁ ଜଣେ ଖରାପ ଜଣେ ଭଲ। ତ ଦୁଇ ଜଣ ଭିତରୁ କିଏ ଭଲ କିଏ ଖରାପ ଆମେ କହୁଛେ କି ସ୍ପେସିଫିକ୍ ନାହିଁ, ଦୁଇ ଜଣ ଭିତରୁ ବି ବାଛିବାକୁ ଆମକୁ କଷ୍ଟ ହେଇଯାଉଛି। ତ ସିଏ କହିଦେଉଛି ତ ଆମକୁ ପୁଣି ଯିବାକୁ ପଡ଼ିବ ତା କତିକି, ଚାଲ ଯିବା ଦେଖିବା କିଏ ଭଲ କିଏ ଖରାପ, କହିଦେଲା କାହିଁ ସିଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା many are playing cricket. ତ କହିଲେ କ'ଣ ନା ଅନେକ ପିଲା ବା ଅନେକ ଜଣ are playing cricket, cricket ବହୁ ଜଣ ପିଲା ଖେଳୁଛନ୍ତି। ତ ମେନି କହିଲେ କ'ଣ ଆମେ ଜଣଙ୍କୁ କହୁଛେ କି ଏଇ ଗୋଟେ ଲୋକ ଖେଳୁଛି ଆମେ ଜାଣିଦେବା ଚିହ୍ନିଯିବା। ତ ଗୋଟେ କ'ଣ ନାହିଁ ସ୍ପେସିଫିକ୍ ହେଉନି, ଅନେକ ସାରା ମିଶିକିରି ଗୋଟେ ଖେଳ ହେଉଛି ଗ୍ରୁପ୍। ତ ଏବେ ଆମେ କଲେକ୍ଟିଭ୍ କଥା କିଛି ଏଠି ଆଲୋଚନା କରୁନେ, ଆମେ କହୁଛେ ନା ଇନଡେଫିନାଇଟ୍, ପର୍ଟିକୁଲାର ଗୋଟେ ଲୋକଙ୍କୁ କୁହାଯାଉନି ଏଇ ଗୋଟେ ପ୍ରୋନାଉନ୍ଟା ଏଇ ଖେଳୁଛି ବୋଲି। ଆମେ ମେନି କହିଲେ କ'ଣ ଅନେକ ସାରା ଅଛନ୍ତି, ସମସ୍ତଙ୍କୁ ନେଇକିରି ଗୋଟେ ପ୍ରୋନାଉନ୍ରେ ସାରିଦେଲେ, ବୁଝି ହେଉଛି ତ? ତ ଆଉ ଗୋଟେ କଥା ଏକ୍ଜାମ୍ପଲ୍ ନେଇପାରିବା, have you seen anyone? କହୁଛି କ'ଣ ନା have you seen anyone, ତମେ କାହାକୁ ଦେଖିଛ କି? କାହାକୁ ବୋଲି ତ ଆମେ ବି ପର୍ଟିକୁଲାର କହିପାରିବାନି, କାହାକୁ ମେ ବି ଯିଏ ବି ହେଇପାରିଥାଏ। ତ ଇଏ ସରିଲା ଏତିକିରେ ଇନଡେଫିନାଇଟ୍। ଯଦି ବୁଝିବାକୁ ଅସୁବିଧା ହେଉଥିବ ତ କମେଣ୍ଟ କରି କୁହ। ତ ଲାଷ୍ଟ ହେଉଛି ଏଇଟା 8 ନମ୍ବରରେ ରେସିପ୍ରୋକାଲ ପ୍ରୋନାଉନ୍, ଏଇଟା ପ୍ରୋନାଉନ୍ର ଲାଷ୍ଟ ପାର୍ଟ। ତ ରେସିପ୍ରୋକାଲ ପ୍ରୋନାଉନ୍ ହେଉଛି କ'ଣ ନା ମ୍ୟୁଚୁଆଲ୍ ହେଇଥିବ। ମ୍ୟୁଚୁଆଲ୍ ମାନେ କ'ଣ ନା ଆପସ ବୁଝାମଣା, ମାନେ କ'ଣ ଆ ସାଙ୍ଗେ ଯାହା ଥିବ ତା ସହିତ ବି ସେୟା ଥିବ। ତ କହିଲେ କ'ଣ ନା ଏକ୍ସପ୍ରେସ୍ ମ୍ୟୁଚୁଆଲ୍ ଆକ୍ସନ୍, କ'ଣ ନା ମ୍ୟୁଚୁଆଲ୍ ଏକ୍ସପ୍ରେସ୍ ଆକ୍ସନ୍ ମାନେ କ'ଣ ବୁଝିବା? ମ୍ୟୁଚୁଆଲ୍ ଏକ୍ସପ୍ରେସ୍ ଆକ୍ସନ୍ ଗୋଟେ କ'ଣ କମନ୍ ଥିବ, ଆ ପାଖରେ ଥିବ ସେ ପାଖରେ ବି ଥିବ। ତ ଦେଖିବାକୁ ଗଲେ କେମିତି ଦେଖ, ମୁଁ ଯଦି କହିବି ଗୋଟେ ଏକ୍ଜାମ୍ପଲ୍ରେ A Plays with B and B plays with A. ତ ସେଣ୍ଟେନ୍ସରେ ଦେଖ କ'ଣ ଅଛି ନା A plays with B, A B ସହିତ ଖେଳେ ଆଉ ବି ମଧ୍ୟ ଏ ସହିତ ଖେଳେ। କ'ଣ ଅଛି ନା ମ୍ୟୁଚୁଆଲ୍ ଅଛି, ଇଏ ବି ଖେଳୁଛି, ସେ ବି ଖେଳୁଛି, ୟା ସହିତ ଖେଳୁଛି, ସେ ବି ତା ସହିତ ଖେଳୁଛି। ତ ଆମେ ଯଦି କ'ଣ କରିବା ନା ଆକୁ ଗୋଟେ ରେସିପ୍ରୋକାଲ ପ୍ରୋନାଉନ୍ ଆଣିକି ଆକୁ ଦୁଇଟାକୁ ଆଡ଼୍ କରିବା, ତ କେମିତି ଆଡ଼୍ ହେଇପାରିବ? ତ କେମିତି କରିବା ନା A and B are ହେବନି, ଏଠି ପ୍ଲେ, ଦୁଇଟାକୁ କମ୍ବାଇନ୍ କରିବା ତ ସେମ୍ ଟେନ୍ସରେ ଥିବା ଦରକାର ନା, ଆର୍ ପ୍ଲେଇଂ ହେବ ନାହିଁ। A and B play with each other, with each other. ତ ଏଇ ଯେଉଁ ସେଣ୍ଟେନ୍ସରୁ ଆମେ ଯଦି ଖୋଜିବା, ଏ ବି ତ ଥିଲା, ପ୍ଲେ ବି ଥିଲା, ୱିଥ୍ ବି ଥିଲା, କିନ୍ତୁ ଗୋଟେ ନୂଆ ଜିନିଷ ଆସିଲାଣି କ'ଣ ନା ଇଚ୍ ଅଦର। ଯେଉଁ ଇଚ୍ ଅଦରଟି ହେଉଛି କ'ଣ ନା ରେସିପ୍ରୋକାଲ ପ୍ରୋନାଉନ୍। ତ ଆମେ ଗୋଟେ ନୂଆ ୱାର୍ଡ଼ ୟୁଜ୍ କଲେ ରେସିପ୍ରୋକାଲ ପ୍ରୋନାଉନ୍ କ'ଣ ଇଚ୍ ଅଦର। ତ ରେସିପ୍ରୋକାଲ ପ୍ରୋନାଉନ୍ ହେଉଛି ଦୁଇଟା, ଗୋଟେ ହେଉଛି ଇଚ୍ ଅଦର ଆଉ ଗୋଟେ ହେଉଛି ୱାନ୍ ଆନଦର। କମ୍ବାଇନ୍ କଲେ ଦୁଇଟା ୱାର୍ଡ଼କୁ, ସରି ଦୁଇଟା ସେଣ୍ଟେନ୍ସକୁ, ଏ ଗୋଟେ ସେଣ୍ଟେନ୍ସ ଇଏ ଗୋଟେ ସେଣ୍ଟେନ୍ସକୁ କ'ଣ କଲେ ନା ଗୋଟେ ନୂଆ ୱାର୍ଡ଼ ଆଣିଲେ ଇଚ୍ ଅଦର, ଯେଉଁଟାକି ହେଉଛି ରେସିପ୍ରୋକାଲ ପ୍ରୋନାଉନ୍। ତ ସେଇଭଳିଆ ରେସିପ୍ରୋକାଲ ପ୍ରୋନାଉନ୍ ହେଉଛି ଦୁଇଟା, ଗୋଟେ ହେଉଛି ଇଚ୍ ଅଦର ଆଉ ଗୋଟେ ହେଉଛି ୱାନ୍ ଆନଦର। ତ ଆକୁ କେମିତି ୟୁଜ୍ କରିବା, ଗୋଟେ ଦୁଇଟା କଣ୍ଡିସନ୍ ଅଛି। କଣ୍ଡିସନ୍ କେମିତି ନା ଦୁଇଟାଙ୍କ ଯେଉଁ ସବଜେକ୍ଟ ହେଇଥିବ ସେ ପ୍ଲୁରାଲ୍ ହେଇଥିବେ, ମାନେ ଦୁଇଟା ମିଶିଲା ପରେ ପ୍ଲୁରାଲ୍ ହେବେ। ଆ ପାଇଁ ଯେଉଁ ୱାର୍ଡ଼ଟା, ଏ ଯେଉଁ ସବଜେକ୍ଟଟା ତିଆରି ହେବ ସେ ସବଜେକ୍ଟଟା ପ୍ଲୁରାଲ୍ ହେଇଥିବ, ସିଙ୍ଗୁଲାର ହେଲେ ହେଇପାରିବ ନାହିଁ। ଆଉ କ'ଣ ନା ଦୁଇଟାଙ୍କ ସବଜେକ୍ଟ ସିମିଲାର ୱାର୍କ କରୁଥିବେ, ସିମିଲାର ଭର୍ବ ତାଙ୍କ ପାଖରେ ଥିବ। କ'ଣ ନା ପ୍ଲେ ଅଛି କ'ଣ ନା ସିମିଲାର, ଇଏ ବି ଖେଳୁଛି ସେ ବି ଖେଳୁଛି। ସେଠୁ ଆମେ କ'ଣ କଲେ ନା ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କଲେ, ଯେଉଁଟା ହେଉଛି ଇଚ୍ ଅଦର ୱାନ୍ ଆନଦର। ତ ସେଇଭଳିଆ ଯଦି ଆଉ କିଛି ଆମେ ଏକ୍ଜାମ୍ପଲ୍ ଲେଖିବାକୁ ଯିବା, କ'ଣ ଅଛି ନା Rohan and Sohan, Rohan and Sohan loves, loves ହେବନି, ଲଭ୍ ହେବ, love with each other, each other. ତ ଆମେ ଦେଖିଲେ କ'ଣ ଇଚ୍ ଅଦର ଯେଉଁ ୱାର୍ଡ଼ଟା ଏଠି ଅଛି ସେଇଟା ହେଉଛି ରେସିପ୍ରୋକାଲ ପ୍ରୋନାଉନ୍, କିନ୍ତୁ କଣ୍ଡିସନ୍ ମାନୁଛି କି ନାହିଁ? ରୋହନ ଆଉ ସୋହନ ମିଶିକିରି ହେଇଗଲେ କ'ଣ ନା ପ୍ଲୁରାଲ ସବଜେକ୍ଟ ଗୋଟେ, ହଁ କି ନାହିଁ? ତ ଦୁଇ ଜଣଙ୍କ ଯାକ ମିଶିକିରି ସେମ୍ କାମ କରୁଛନ୍ତି କି ନାହିଁ? ଇଏ ବି ଲଭ୍ କରୁଛି, ସୋହନ ବି ଲଭ୍ କରୁଛି, କାହାକୁ? ଇଚ୍ ଅଦର। ଇଏ ତାକୁ ଭଲ ପାଉଛି, ସେ ବି ତାକୁ ଭଲ ପାଉଛି, ତ ତେଣୁକରି ମ୍ୟୁଚୁଆଲ ହେଲା, ହଁ କି ନାହିଁ? ତେଣୁକରି ଆମେ ଗୋଟେ ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କରିପାରିଲେ ଇଚ୍ ଅଦର। ବୁଝିହେଉଛି? ରେସିପ୍ରୋକାଲ ପ୍ରୋନାଉନ୍ କତରୁ ଆମର ପ୍ରୋନାଉନ୍ର ଟାଇପ୍ସ ଅଫ୍ ପ୍ରୋନାଉନ୍ ସରୁଛି। ତ ଭିଡ଼ିଓରେ ଆମେ ଯେତିକି ସବୁ ପଢ଼େଇଛେ ସବୁ ଥିଓରିଟିକାଲ ପାଠ ପଢ଼େଇଛେ। ତ ଯେତେବେଳେ ଆମେ MCQ କରାଇବା, ଯଦି ବି କିଛି ଡାଉଟ୍ ରହିଯାଇଥିବ ସେଥିରେ କ୍ଲିଅର୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ତ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆଉ ଅଲଗା ଅଲଗା ଟପିକ୍ରୁ ଆଉ ଯେଉଁ ସିଲାବସ୍ ଅଛି ତାକୁ ଆମେ କମ୍ପ୍ଲିଟ୍ କରେଇଦେବା, ଆଉ ଖୁବ୍ ଶୀଘ୍ର MCQ ବି ଆ ଉପରେ କରାଇବା। ତ thank you.